Hello guys, welcome to Bandit Teaching Trick YouTube channel. ପ୍ରିୟ ଦର୍ଶକ ବନ୍ଧୁ, କାହା ଘରେ 2.5 ବର୍ଷରୁ 6 ବର୍ଷ ମଧ୍ୟରେ ଛୁଆ ନାହାନ୍ତି? ମୋ ଘରେ ତ ଅଛନ୍ତି, ଆପଣମାନଙ୍କ ଘରେ ମଧ୍ୟ ନିଶ୍ଚିତ ଥିବେ। ଆଉ ସେହି ଛୁଆମାନଙ୍କର ଆପଣମାନେ ନିଶ୍ଚିତ ପିତାମାତା, ପ୍ୟାରେଣ୍ଟସ୍, ଅଭିଭାବକ, ସମ୍ପର୍କୀୟ, ନିୟରେଷ୍ଟ ଆଣ୍ଡ ଡିୟରେଷ୍ଟ ମଧ୍ୟ ହେଇଥିବେ। ଆଉ ଆପଣମାନେ ସେହି ଛୁଆମାନଙ୍କୁ ନିଶ୍ଚିତ ବହୁତ ଭଲ ପାଉଥିବେ। ମୁଁ ତ ନିଶ୍ଚିତ ଭଲ ପାଉଛି। ତ ସେମାନଙ୍କୁ ଆଜି ଇଂରାଜୀ ପଢ଼େଇବାର ଗୋଟିଏ ଅତି ସହଜ ସରଳ ଟ୍ରିକ୍ ନେଇ ଆସିଛି। ସେହି ଟ୍ରିକ୍ଟା ଆପଣମାନେ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଆଉ ସେହି ଟ୍ରିକ୍ ଶିଖି ଆପଣଙ୍କ ଭଲ ପାଇବା ସେଇ ଛୁଆମାନଙ୍କୁ ଦିଅନ୍ତୁ। ଆଉ ଯାହାଫଳରେ ସେଇ ଛୁଆମାନେ କୌଣସି ବଜାରକୁ ଯାଇଥିବେ, କୌଣସି ଜାଗାକୁ ଯାଇଥିବେ, ସେହି ଜାଗାରେ ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟ ଲେଖାଯାଇଥିବ, ସେ ଇଂରାଜୀରେ ତାହାକୁ ଦେଖି ପଢ଼ି ଦିଅନ୍ତୁ। ସମ୍ଭବ? ନିଶ୍ଚିତ ସମ୍ଭବ। ସେଇଥିପାଇଁ ତ ଏହି ଭିଡ଼ିଓ ପ୍ରସ୍ତୁତ କରିଛି, ଯାହା ମାଧ୍ୟମରେ ଏହି ଭିଡ଼ିଓର ଟ୍ରିକ୍ ମାଧ୍ୟମରେ ଆପଣମାନଙ୍କର ଛୁଆ ଯେକୌଣସି ଜାଗାରେ ଲେଖାଯାଇଥିବା ଇଂରାଜୀ ୱାର୍ଡ ଗୁଡ଼ିକୁ ପଢ଼ିଦେବ। ଚାଲନ୍ତୁ ଆରମ୍ଭ କରିଦେବା। ତ ସେଇଥିପାଇଁ ମୁଁ ଗୋଟିଏ ଟ୍ରିକ୍ ନେଇ ଏଥିରେ ମୁଁ ଲେଖିଛି A E I O U। ୟାକୁ କହନ୍ତି ଭାୱେଲ, ମାନେ ସ୍ୱରବର୍ଣ୍ଣ। ଆକୁ ଧରିକିରି ଆମେ 3 ଲେଟର ୱାର୍ଡ ବନେଇବା। ତ ପ୍ରଥମରେ ଲକ୍ଷ୍ୟ କରନ୍ତୁ, ଏଠି ଏ ରୁ ଆରମ୍ଭ କରିକିରି ଗୋଟିଏ ଲେଖିବା, ଯୋଉଟା କି ଆମେ ଏଠି ଦେଖୁଛନ୍ତି MAT mat, BAT bat, CAT cat, VAT VAT, HAT hat, RAT rat। ପ୍ରିୟ ଦର୍ଶକ ବନ୍ଧୁ, କେହି କେହି ଏହାକୁ ଏମିତି ବି ପଢିବା ଲୋକ ଅଛନ୍ତି, MAT mate, BAT bet, CAT cat। ନୁହଁ ଦର୍ଶକ ବନ୍ଧୁ, ଶିଖିବା ପାଇଁ ଆମେ ଇଣ୍ଡିଆନ ଆସେଣ୍ଟକୁ ଆପଣେଇବା ଜରୁରୀ। ଏହିଭଳି ବିଭିନ୍ନ ପ୍ରକାର, ଯେମିତିକି କ୍ୟାଣ୍ଟକୁ କେଣ୍ଟ ପଢିବା ଭଳିଆ ଅଛନ୍ତି ଏବଂ କ୍ୟାଣ୍ଟ ବି ପଢିବାକୁ ଅଛନ୍ତି। ଯେମିତି ଆମେରିକାରେ କ୍ୟାଣ୍ଟକୁ କ୍ୟାଣ୍ଟ ବୋଲି ପଢନ୍ତି, କିନ୍ତୁ ଆପଣମାନେ ଯିବେ ବ୍ରାଜିଲକୁ, ସେଠି କ୍ୟାଣ୍ଟକୁ କେଣ୍ଟ ବୋଲି ପଢିବେ। ଏମିତି ଆନ୍, ଏ ଏନ୍ ଆନ୍ କୁ ଆମେ ଇଣ୍ଡିଆରେ ଆନ୍ ବୋଲି ପଢିବା, କିନ୍ତୁ ଆମେରିକାରେ ଏନ୍ ବୋଲି ପଢିବେ। ଏମିତି ଡିଫରେଣ୍ଟ ଡିଫରେଣ୍ଟ ପ୍ରୋନାଉନ୍ସିଏସନ କରନ୍ତି। ସେ କଥା ତ ଛାଡ଼ନ୍ତୁ, ବର୍ତ୍ତମାନ ଆମେ ବେସିକ ଏବଂ ଶିଖିବା ପାଇଁ ସାଉଣ୍ଡକୁ ଆପଣେଇକିରି ଆମେ ବର୍ତ୍ତମାନ ଏଇ ଲେଟର ଗୁଡ଼ିକୁ ଶିଖିବା, ଯାହାକି ଛୋଟ ଛୋଟ ଛୁଆମାନଙ୍କୁ ଶିଖେଇବା। ଚାଲନ୍ତୁ, ତ ଏଠି ଲକ୍ଷ୍ୟ କରନ୍ତୁ, MAT mat। ମୁଁ ଏଇଠି କ'ଣ କରିବି, ଏମ୍ ଟାକୁ ଲିଭେଇ ଦେବି, ତ କ'ଣ ହେଲା? ଆଟ। ଏବେ ଏଠି ଲକ୍ଷ୍ୟ କରନ୍ତୁ, BAT bat, ତ ଏଠି ମୁଁ ବି କୁ ଲିଭେଇ ଦେବି, ଆଟ ହେଇଗଲା। ତ ସେମିତି CAT cat, C କୁ ଲିଭେଇ ଦେଲି, ଆଟ ହେଇଗଲା। VAT bat, ଭି କୁ ଲିଭେଇ ଦେଲି, ଆଟ ହେଇଗଲା। HAT hat, H କୁ ଲିଭେଇ ଦେଲି, ହାଟ ହେଇଗଲା। RAT rat କୁ ଆର୍ ଲିଭେଇ ଦେଲି, ଆଟ ହେଇଗଲା। ତା ମାନେ ଏଠି ଯେତେ ସବୁ ଲେଟର୍ସ ଥିଲା, ଷ୍ଟାର୍ଟିଂ ଲେଟର ଥିଲା, ସବୁ ଲିଭେଇ ଦେଲା ପରେ ଇଏ ସବୁ ହେଇଗଲା କ'ଣ? ଆଟ, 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 ଆଟ। ତା ମାନେ ଆମେ ଏଠି ଲକ୍ଷ୍ୟ କରିବା ଦରକାର, ଇଏ ହେଲା ଏ ଫର ଆପଲ, ନୁହଁ କି? ତାପରେ ଏଠି ଲକ୍ଷ୍ୟ କରିବା ଟି ଫର ଟାଇଗର। ଆମେରିକାରେ କ'ଣ ପଢିବେ? ଟି କୁ ଠି, ଠି, ନୁହଁ କି? ଠି। ତ ଟି ଫର ଟାଇଗର, ଟାଇଗର କହିବେ, ନୁହଁ କି? ତ ଆମେ ଇଣ୍ଡିଆରେ ଟାଇଗର କହିବା, ଲୋକ ହସା ହେବା। ତ ଏ ଇଏ ହେଲା ଏ ଫର ଆପଲ, ଏପଲ ନୁହଁ, ଆପଲ। ତ ଆର ନେବା ଆ, ମାନେ ଏ ଫର ଆପଲ। ଆପଲର ଫାର୍ଷ୍ଟ ସାଉଣ୍ଡଟା କ'ଣ? ଆ, ଆ। ଏଠି କ'ଣ ଅଛି? T for tiger. Tiger first sound କ'ଣ? ଟ, ଟ, ଆ, ଟ। ଏହି ଅନୁଯାୟୀ ଏଠି ଆଟ, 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 ଆଟ ହେଇଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଏଠି ଯଦି ଲଗେଇଦେବା ବି ଫର କ'ଣ? ବ୍ୟାଟ ବଲ୍। ତ ବି ଫର ବ୍ୟାଟ ବଲ୍ ହେଲେ ତାହେଲେ ବ୍ୟାଟର ପ୍ରଥମ ସାଉଣ୍ଡଟା କ'ଣ? ବ, ନୁହଁ କି? ବ। ତ ଏଠି ଲେଖିଦେବା କ'ଣ ହେଲା? ବ୍ୟାଟ। ଓକେ, ବି ଫର ବ, ବ। ଏଥିରେ କ'ଣ ହେଲା? ଆଟ, ବ, ଆଟ, ମାନେ ବ୍ୟାଟ। ମିଶେଇକି ପଢିଲେ ବ୍ୟାଟ। ତ ଏଠି ଆମେ ନିଶ୍ଚିତ ସି ଫର କ'ଣ? ସି ଫର କ୍ୟାଟ, ନୁହଁ କି? ସି ଫର କ୍ୟାଟ, କ, କ। ତ ଆମେ ଏଠି ଯଦି ଲଗେଇଦେବା ସି, ତାହେଲେ ସି ଫର କ୍ୟାଟ୍ ଯଦି ଅଛି କ, ତାପରେ ଏ ଟି ଆଠ, କ ଆଠ, ତ କ୍ୟାଟ୍। ଓକେ, ତ କେହି କେହି ସି କୁ ଖ ବୋଲି ପଢନ୍ତି, ଆମେରିକାନ ଖ ଖ, ଆମେ ବି ସେମିତି ପଢିବା ଭୁଲ ହେଇଯିବ। କ୍ୟାଟ୍ କ୍ୟାଟ୍, ଓକେ, ଏମିତି ପଢିବା ନାହିଁ, ଆମେ ସିମ୍ପଲ ବେସିକରେ ପଢିବା କ୍ୟାଟ୍। ଓକେ, ତ ତାପରେ ଦେଖନ୍ତୁ ଏଠି ଅଛି ଏଟି ଆଠ, ନାଇଁ କି ଏଟି ଆଠ। ଏଠି ଯଦି ଆମେ ଏମ୍ ଲଗେଇଦବା, ଏମ୍ ଫର କଣ? Mango, M for monkey, M for mat, ନୁହଁ କି? ତ ଏହାର ପ୍ରଥମ ସାଉଣ୍ଡଟା କଣ? ମ ନୁହଁ, ପ୍ରଥମ ସାଉଣ୍ଡ ମ୍ୟାଙ୍ଗୋ, ମ୍ୟାଙ୍ଗୋ, ତାପରେ ମଙ୍କି, ତ ଏମ୍ ଫର ତ ଆଠ, ଆଠ, ଯେମିତିକି ଆଠ, ଆକୁ ଆଡ୍ କଲେ ଆଠ, ମ୍ୟାଟ୍। ଓକେ, ସେମିତି ଆଠ, ମ୍ୟାଟ୍। ପୁଣି ଦେଖନ୍ତୁ ଏଠି ଆଠ ଅଛି, ଏଠି ଯଦି ଆମେ ଲଗେଇଦେବା ଆର୍, ଆର୍ ର ସାଉଣ୍ଡ କଣ? R for robot, R for rabbit, R for rat, ନୁହେଁ କି? ଏଇ ର୍ୟାଟ୍ ର ପ୍ରଥମ ସାଉଣ୍ଡଟା କଣ? ର, ଆର୍ ଫର ର୍ୟାଟ୍, ର, ଆର୍ ଫର ରାବିଟ୍, ର, ର ନୁହଁ, ର, ଆର୍ ଫର ର, ର ଆଠ, ରାଟ୍, ମିଶେଇକି ସାଙ୍ଗେ ସାଙ୍ଗେ ପଢିଲେ ର୍ୟାଟ୍। ଓକେ, ତ ହେଇଗଲା। ତ ତାପରେ ଦେଖନ୍ତୁ ଏଠି ଆଠ, ଏଇଠି ଆମେ କଣ ଲଗେଇ ଦେଇପାରିବା? ଏଠି ଚାହିଁଲେ ଆମେ ଏଠି ଏସ୍ ଟେ ବସେଇ ଦେଇପାରିବା। ଏସ୍ ର ସାଉଣ୍ଡଟା ଏସ୍ ଫର କଣ? ସ୍ନେକ୍, ଏସ୍ ଫର ସନ୍। ତ ଏସ୍ ର ସାଉଣ୍ଡଟା କଣ ହବ? ହବ, ଯେହେତୁ ସ୍ନେକ୍, ସ୍ନେକ୍, ସ, ଏସ୍ ର ସାଉଣ୍ଡ ସ, ଆଠ, ସ ଆଠ, ସ୍ୟାଟ୍। ଓକେ, ସେମିତି ଏଠି ଆମେ କଣ ଲଗେଇବା? ଧରାଯାଉ ଭି ଟେ ଲଗେଇଦବା। ଭି ର sound V for van, V for vulture, ତ ନାଇଁ କି? ତାହେଲେ ଆର ସାଉଣ୍ଡ କଣ? ଭ, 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 ତ ଭ୍ୟାଟ୍, ଭ୍ୟାଟ୍। ଓକେ, ତ ଆଜି ମୁଁ 3 ଲେଟର ୱାର୍ଡ ଏଇଥିପାଇଁ ଆପଣମାନଙ୍କୁ ଶିଖଉଛି, ପୂର୍ବେ ମୁଁ 2 ଲେଟର ୱାର୍ଡ ଉପରେ ନେଇକି ଭିଡିଓ ବନେଇ ସାରିଛି, ସେଇଥିପାଇଁ 3 ଲେଟର ୱାର୍ଡକୁ ନେଇକି ଭିଡିଓ ବନେଇଛି, ତାପରେ 4 ଲେଟର ୱାର୍ଡକୁ ନେଇକି ଭିଡିଓ ବନେଇବି। ତ 3 ଲେଟର ୱାର୍ଡ ଉପରେ ନେଇକି ଆପଣମାନଙ୍କ ଘରେ ଥିବା ଛାତ୍ରଛାତ୍ରୀ ଆଜିଠାରୁ କେବେ ବି କନଫ୍ୟୁଜନ ହେବେ ନାହିଁ, ଆରାମସେ ପଢି ଦେଇପାରିବେ। କେବଳ ଆପଣମାନଙ୍କ ପାଖରେ ମୁଁ ଜିମା ଛାଡ଼ି ଦେଉଛି ଯେ ଏହି ଟ୍ରିକ୍ ଶିଖିଗଲା ପରେ ଛୁଆଙ୍କୁ ନିଶ୍ଚିତ ଆଜି ହିଁ ଶିଖେଇବେ। ତ ଆଉ ତାପରେ କମେଣ୍ଟ ବକ୍ସରେ ଯାଇ ଲେଖିବେ। ବର୍ତ୍ତମାନ ଏଠି ଲକ୍ଷ୍ୟ କରନ୍ତୁ, ଇ ଭାୱେଲରୁ ଆମେ ଆରମ୍ଭ କରିବା। ତ ଏଠି ଆମେ ଯଦି DEN ଡେନ୍ ନୁହଁ କି, ତ ତାହେଲେ ଏଠି ଆମେ ଫାଷ୍ଟ ଲେଟରଟାକୁ ଯଦି ଆମେ ଲିଭେଇ ଦେବା, ତାହେଲେ ଏଇଟାକୁ କଣ ପଢିବା? ଆକୁ EN, E for engine ନୁହଁ କି, E for eagle, E for elephant, E for egg. Okay, ତ ଏବେ ଲକ୍ଷ୍ୟ କରନ୍ତୁ, ଏଇ ଯେତିକି ମୁଁ ୱାର୍ଡ କହିଗଲି ସେଇଠି ଫାଷ୍ଟ ସାଉଣ୍ଡ କଣ? ଏ ନୁହଁ କି, ଏଲିଫ୍ୟାଣ୍ଟ, ଏଗ୍, ଇ ର ସାଉଣ୍ଡଟା ହଉଛି କଣ? ଏ। ତାପରେ ଏନ୍, ଏନ୍ ଫର କଣ? ନଚ୍, ନେଟ୍, ନାଇଁ କି? ତ ଏନ୍ କୁ ଆମେ ସାଉଣ୍ଡ କଣ କରିବା? ତ ଏ ଏନ୍ ନୁହଁ କି? ତ ବର୍ତ୍ତମାନ ଆମେ ଏଠି ଏନ୍, ଏଠି ଯଦି ଡି ଦେଇଦେବା, ଡି ଫର ଡଗ୍, ଡଗ୍ ର ସାଉଣ୍ଡ କଣ? ଡ, ଡ, ଡ ଏନ୍, ଡେନ୍, ମିଶେଇକି କହିଲା ବେଳକୁ ଡେନ୍। ଓକେ, ଡେନ୍। ତ ତାପରେ ଏଠି ଲକ୍ଷ୍ୟ କରନ୍ତୁ, ପି ଫର ପ୍ୟାରଟ, ପ, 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 ତାପରେ ଏନ୍, ପେନ୍, ମିଶିକି ପଢିଲା ବେଳକୁ ପ ଏନ୍, ପେନ୍। ଓକେ, ସେମିତି ହେଚ୍ ଫର ହେନ୍, ହର୍ସ ନୁହଁ କି? ତ ବର୍ତ୍ତମାନ ଏଇ ହେଚ୍ ର ସାଉଣ୍ଡଟା କଣ ହବ? ହ ନୁହଁ, ତ ହେନ୍, ସିଧା ପଢିଲେ ହେନ୍। ଓକେ, ତାପରେ B for bat, Ben, rain, Jane, G for jug, ଜ, ଜ, ଜେନ୍, ଆଉ ଜି ଫର ଗ୍ରେପ୍ସ ଗ, ତ ଗେନ୍, ଗେନ୍। ଓକେ, ତ ଇ ଉପରେ ନେଇକିରି ଆପଣ ଠିକ ବୁଝିପାରିଥିବେ। ପୁଣି ଥରେ ଆଇ ଭାୱେଲକୁ ନେଇକି ଯିବା। ତ ଏଠି ମୁଁ ଆଗରୁ କହିଛି ବି ଫର ବଲ୍ ବ, ତାହେଲେ ଆମେ ଯଦି ଏଠି ବି କୁ ଯଦି ଇରେଜ କରିଦେବା, ବିଟାକୁ ଲିଭେଇ ଦେବା, ତାହେଲେ ଇଏ କଣ? I for igloo, N for nose. ଇଗ୍ଲୁର ଫାର୍ଷ୍ଟ ସାଉଣ୍ଡ କଣ? ଇ। ଏନ୍ ଫର ନଜ୍, ନର ଫାର୍ଷ୍ଟ ସାଉଣ୍ଡ କଣ? ନ, ନ, ତ ଇନ୍। ଓକେ, ଏଇଠି ଯଦି ଇନ୍ ଜାଗାରେ ଆମେ ଯଦି ଏଇଠି ବିଟେ ବସେଇ ଦେବା, ତାହେଲେ ବ ଇନ୍, ମିଶେଇକି ପଢିଲେ ବିନ୍। ଓକେ, ସେମିତି ଏଫ ଫର ଫ୍ରଗ, ଫ୍ରଗ ର ଫାର୍ଷ୍ଟ ସାଉଣ୍ଡ କଣ? ଫ ନୁହଁ, ତ ବର୍ତ୍ତମାନ fin. Okay, fin. P for parrot ପ, pin. T for tiger tin. American ହେଲା ଠିନ୍, ଠିନ୍। ଇଣ୍ଡିଆନ ଆମେ ବେସିକରେ କହିବା ଟିନ୍। ତ ଆର ଫର ରାବିଟ ର, ଇନ୍, ରିନ୍। ଓକେ, ସେମିତି ଡିନ୍, ମିନ୍। କ୍ଲିୟର? ସେମିତି ଏବେ ବର୍ତ୍ତମାନ ଓ ଭାୱେଲକୁ ଯିବା। ତ ଦେଖନ୍ତୁ, B for ball ଭଲ ଭାବରେ ଜାଣିଛନ୍ତି ବ। ତାହେଲେ ଆମେ ଯଦି ବିଟାକୁ ଏଠି ଇରେଜ କରିଦେବା, ଲିଭେଇ ଦେବା, ତାହେଲେ on, O, O for orange, ଅରେଞ୍ଜର first sound O, N for nose, ନ, ନ, ତ ଓନ୍। ଏଠି ଯଦି ଆମେ ଲଗେଇଦେବା ବି, ବୋନ୍। ଓକେ, ବ ଅନ୍, ବୋନ୍। ସେମିତି ଏଠି S for snake, S on, sun, R on, run, D D on, done, P on, pon, N on, none, G on, gone. ତାପରେ ଏଠି ଯିବା ସି ଫର କ୍ୟାଟ୍, କ ନୁହେଁ କି କ। ତାହେଲେ ଆମେ ଏଠି ଲକ୍ଷ୍ୟ କରିବା ସିଟାକୁ ଲିଭେଇ ଦେବା, ତ ଏଠି କଣ ହେଲା? ଅପ୍। You for umbrella. ଆଉ ଆପଣମାନେ ଯଦି ସ୍ପେନ୍ ଯିବେ, ସ୍ପେନ୍ର ଲୋକଙ୍କ ସହିତ କଥା ହେବେ, you for umbrella ନ କହି ସେମାନେ କହିବେ ଆମ୍ବ୍ରେଲା। ଆପଣମାନେ କହୁଛନ୍ତି କି? କେହି କେହି ଆମ ଇଣ୍ଡିଆନ ମାନେ ବି ଅଛନ୍ତି, କ୍ୟାଟକୁ କେଟ୍ କହିବା ଲୋକ ବି ଅଛନ୍ତି। ବାସ୍ତବରେ ସେମିତି ହୁଏନି, କ୍ୟାଟକୁ କ୍ୟାଟ୍ ହିଁ କୁହାଯିବ, କେଟ୍ କୁହାଯିବନି। ତ ଏଠି ଦେଖନ୍ତୁ up, UP up, U for umbrella ଅ, ପି ଫର ପ୍ୟାରେଟ ପ, ଅ ପ। ତାହେଲେ ଏଠି ଆମେ ଯଦି ସି ବସେଇଦେବା, ସି ଫର କ୍ୟାଟ୍, ତାହେଲେ କ, କ ଅପ୍, କପ୍। ଏଠି ଡି ଫର ଡଗ୍ ନାଇଁ କି, ଡ ଅପ୍, ଡ ଅପ୍, ନପ୍, ଲପ୍, ହପ୍, କପ୍, ସପ୍। କ୍ଲିୟର? ତ ଏହି ମାଧ୍ୟମରେ ଆପଣମାନଙ୍କ ଘରେ ଥିବା ସେହି କୁନି କୁନି ଛୁଆମାନଙ୍କୁ ଆପଣ ଟ୍ରାଏ କରନ୍ତୁ, ତାପରେ କମେଣ୍ଟ ବକ୍ସରେ ଯାଇକି ଲେଖିବେ ସାର୍ ହେଇପାରୁଛି କି ନ ହେଇପାରୁଛି। ମୁଁ ଏହିଭଳି ଭିଡ଼ିଓ ଅନବରତ ବାରମ୍ବାର ନେଇ ଆସୁଛି। ଆଗକୁ ମୁଁ ଏଇ ଫାର୍ଷ୍ଟ ପ୍ରଥମରେ ମୁଁ 2 ଲେଟର ଶିଖେଇଲି, ଆଉ 2 ଲେଟର ଯଦି ଆପଣମାନେ ଦେଖିନାହାନ୍ତି, 2 ଲେଟରର ଭିଡ଼ିଓ ବହୁତ ପରିମାଣରେ ଭାଇରାଲ ହେଉଛି ଆଉ ବହୁତ ଲୋକେ ଦେଖୁଛନ୍ତି ଆଉ ବହୁତ ପ୍ରଶଂସାର ସୁଅ ମଧ୍ୟ ଛୁଟୁଛି ସେଇ ଭିଡ଼ିଓରେ। ତ ଆପଣ ଦେଖିନାହାନ୍ତି ତାହେଲେ ଆଜିର ଏହି ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି, ନିଶ୍ଚୟ ଦେଖିବ। ଡେସ୍କ୍ରିପସନ ଦେଖି ଜାଣିନାହାନ୍ତି, ଦେଖନ୍ତୁ ତାର ସାମ୍ପଲ ଭିଡ଼ିଓ। ଏହିଭଳି ଯୋଉଠି ତୀର ଲାଗିଛି ସେଇଠି କ୍ଲିକ୍ କରିବେ ଆଉ ଡେସ୍କ୍ରିପସନକୁ ଯିବେ, ସେଇ ଭିଡ଼ିଓ ବି ଦେଖିଦେବେ, ଛୁଆଙ୍କୁ ଶିଖେଇବେ। ତ 2 ଲେଟର ୱାର୍ଡ ଶିଖିକି ଯିବେ, ତାପରେ 3 ଲେଟର ୱାର୍ଡ ବର୍ତ୍ତମାନ ମୁଁ ଅଲରେଡି ଆପଣମାନଙ୍କୁ ଶିଖେଇ ଟ୍ରିକ୍ ଦେଇଦେଲି। ନେକ୍ସଟ ଭିଡ଼ିଓରେ ମୁଁ 4 ଲେଟର ୱାର୍ଡ ବନେଇବାକୁ ଯାଉଛି, ଯେମିତି ଏକ୍ଜାମ୍ପଲ ଫର ଦେଖନ୍ତୁ ବନ୍ଧୁ। ନେକ୍ସଟ କ୍ଲାସରେ ଆପଣମାନଙ୍କର ଛୁଆମାନଙ୍କ ପାଇଁ ଏହିଭଳି 4 ଲେଟର ଉପରେ ନେଇକିରି ଆଲୋଚନା କରିବା, ତାର ମୁଁ ଅତି ସହଜ ସରଳ ଟ୍ରିକ୍ ନେଇ ଆସୁଛି। ଏଠି ଲକ୍ଷ୍ୟ କରନ୍ତୁ DUCK duck. ତ ଡକ୍ କେମିତି ହେଉଛି, କୋଉ ମାଧ୍ୟମରେ ହେଉଛି, ଏଠି ଟିକେ କନଫ୍ୟୁଜନ ରହୁଛି। ଆଉ ଏଠି RUCK rock, ତ RUCK rock, ଏଇଠି ମଧ୍ୟ କନଫ୍ୟୁଜନ ରହିଛି। ତ ଏଠି 2 ଲେଟର ୱାର୍ଡ ସମୟରେ ମୁଁ କହିଛି ଅଲରେଡି ଷ୍ଟପ୍, STOP stop. ପିଲାମାନେ ଦେଖିବେ କଣ ଯେ ମାର୍କେଟ ଯାଉଛନ୍ତି କିମ୍ବା ବସଷ୍ଟାଣ୍ଡ ଯାଉଛନ୍ତି, ସେଥିରେ ବସ୍ ଷ୍ଟପ୍ ଲେଖା ହେଇଥିବ। ଛୁଆମାନେ ସେହି 2.5 ବର୍ଷ, 3 ବର୍ଷ, 4 ବର୍ଷର ଛୁଆମାନେ ଦେଖିକି ପଢିଦେବେ, କେତେ ମଜା ଆସିଯିବ। ତାର ଟ୍ରିକ୍ ମଧ୍ୟ ମୁଁ ଦେଇଛି 4 ଲେଟର ୱାର୍ଡ ଉପରେ ନେଇକିରି। ତ ନେକ୍ସଟ କ୍ଲାସରେ ଆମେ 4 ଲେଟର ୱାର୍ଡ ଉପରେ ନେଇକି ଆଲୋଚନା କରିବା, ତାପରେ 5 ଲେଟର ୱାର୍ଡ, 6 ଲେଟର ୱାର୍ଡ ଏମିତି ଆଲୋଚନା କରିବା। ଆଉ ଆପଣଙ୍କ ଛୁଆଙ୍କୁ ସମ୍ପୂର୍ଣ୍ଣ ଇଂରାଜୀ ମୁଁ ପଢ଼େଇବା ପାଇଁ। ଆଉ ଆପଣମାନେ ମୋ ସହିତ ଲାଗି ରହିବେ ଭିଡ଼ିଓରେ, ଆଉ ଆପଣ ବି ମୋ ସହିତ ମିଶି ପିଲାଙ୍କୁ ଇଂରାଜୀ ପଢ଼ିବା ଶିଖେଇବେ। ମଜା ଆସିଯିବ ନା? ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ସବସ୍କ୍ରାଇବ କରିନାହାନ୍ତି, ଲାଲ କଲର ଲେଖାଯାଇଥିବା ସବସ୍କ୍ରାଇବ ବଟନକୁ ଦବେଇ ଦିଅନ୍ତୁ। ସିଏ ସାଙ୍ଗେ ସାଙ୍ଗେ ଗ୍ରେ କଲର ବା ବ୍ଲାକ୍ କଲର ହେଇଯିବ ଆଉ ବେଲ୍ ଟିଏ ଦେଖେଇଦେବ। ବେଲ୍ ଯେତେବେଳେ ଆପଣ କ୍ଲିକ୍ କରିବେ, ତିନୋଟି ବେଲ୍ ଦେଖେଇବ, ସେତେବେଳକୁ ଅଲ୍ ବେଲ୍କୁ ଦେଖି କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ଏହିଭଳି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ ଆଉ ଆପଣମାନଙ୍କ ଛୁଆଙ୍କୁ ପଢ଼େଇ ପାରିବେ। ଆପଣମାନଙ୍କ ଛୁଆଙ୍କୁ ମୁଁ ଇଂରାଜୀରେ କଥାବାର୍ତ୍ତା ହେବା ପାଇଁ ମଧ୍ୟ ଭିଡ଼ିଓ ଅଲରେଡ଼ି ପ୍ରସ୍ତୁତ କରିସାରିଛି। ବହୁତ ମଜା ଆସିଯାଉଛି ଆଉ ପିଲାମାନେ ମଧ୍ୟ ବହୁତ ଖୁସି, ତା ସହିତ ଅଭିଭାବକମାନେ ମଧ୍ୟ ଖୁସି। ସେଇ ଭିଡ଼ିଓ ଦେଖି ଭାଇରାଲ ବି ହେଉଛି। ଆପଣ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଦେଇଦେଉଛି। ତ ନେକ୍ସଟ ଟାଇମରେ ଆମେ ଫୋର୍ ଲେଟର ୱାର୍ଡ ଉପରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।